ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରୁଚି ଫିଲ୍ମ ଫେୟାର ଆୱାର୍ଡ 2017। ଏଥିରେ ବାବୁସାନ ଶ୍ରେଷ୍ଠ ଅଭିନେତା, ଏଲିନା ସାମନ୍ତରାୟ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ପପୁଙ୍କୁ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ 2017 ବର୍ଷ ପାଇଁ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଜୀବନବ୍ୟାପୀ ପୁରସ୍କାର ପ୍ରଦାନ କରାଯାଇଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରୁଚି ଅଷ୍ଟମ ଫିଲ୍ମଫେୟାର ଆୱାର୍ଡ 2017। ଏଥିରେ 2017 ବର୍ଷ ପାଇଁ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଜୀବନବ୍ୟାପୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ ଅଭିନେତା ବାବୁସାନ, ଶ୍ରେଷ୍ଠ ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଶ୍ରେଷ୍ଠ ହାସ୍ୟ ଅଭିନେତା ହୋଇଛନ୍ତି ପପୁ ପମ୍ପମ୍। ଏହାସହ ଅରୁଣ ମନ୍ତ୍ରୀଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସମ୍ମାନିତ କରାଯାଇଛି। ପ୍ରଦର୍ଶନୀ ପଡ଼ିଆର ଖୋଲା ପେଣ୍ଡାଲରେ ଏହାର ଉଦ୍ଘାଟନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଅନ୍ୟମାନଙ୍କ ମଧ୍ୟରେ ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସରୋଜ ସାହୁ, ଭୁବନେଶ୍ୱର ଆୟକର ବିଭାଗର ଆୟୁକ୍ତ କବି ଶରତ ଦାସ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ମୋ ପାଖରୁ ବହୁତ ବଡ଼ ବଡ଼ ରଥୀମାନେ ସବୁ ଯାଇଛନ୍ତି, କ୍ଷୋଭ କାହାକୁ କରିବ ନେଇକରି, କିନ୍ତୁ ଆମେ ଗୋଟେ ଅଲୋଡ଼ା ହେଇକି ରହିଗଲୁ ଗୋଟେ କଡ଼ରେ। ସେଇଟା ବେଳେବେଳେ କ୍ଷତି କର ଲାଗେ ଯେ ମୋର ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ପାଇବା ଉଚିତ ବୋଲି ମୁଁ ଆଗେ ଭାବେ। ମୁଁ ତ ଛୋଟିଆ ଲୋକଟେ ତାଙ୍କ ଆଗରେ, ମୁଁ ଭାବେନି ନିଜକୁ, କିନ୍ତୁ ବହୁତ ବଡ଼ ବଡ଼ ଲୋକ ଜଣଙ୍କୁ ଦେବା ଉଚିତ।
ପାଇଲି ଅଭୟ ପାଇଁ। ଅଭୟର ସମସ୍ତଙ୍କୁ, ଅନୁଭବ, ମାଇ ଡିରେକ୍ଟର, ଏଭ୍ରିୱାନ୍ ବହୁତ ହେଲ୍ପ କରିଛନ୍ତି ମୋତେ ସମସ୍ତେ, and specially my fans, people who follows me, ମୋତେ ଯେଉଁମାନେ ଭଲ ପାଆନ୍ତି, ଫଲୋ କରନ୍ତି, ଇନ୍ସପାୟାର କରିଛନ୍ତି, ସେମାନଙ୍କ ପାଇଁ award. Thank you so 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 much.
ଏହି ଫିଲ୍ମଫେୟାର ଆୱାର୍ଡରେ ଯୋଗ ଦେଇଥିଲେ ବଲିଉଡର ବହୁ ଅଭିନେତ୍ରୀ ଓ ଅଭିନେତା। ତେବେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଥିଲେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ। ଆଉ ରବିନାଙ୍କ ନାଚରେ ମତୁଆଲା ହୋଇଯାଇଥିଲେ ହଜାର ହଜାର ଦର୍ଶକ। ସେପରି ମିସ୍ ଏସିଆ ପେସିଫିକ୍ ଆୱାର୍ଡ ପାଇଥିବା ସୃଷ୍ଟି ଏଥିରେ ପ୍ରଥମେ ମଡେଲମାନଙ୍କ ସହିତ ର୍ୟାମ୍ପରେ ଚାଲିଥିଲେ। ତେବେ ଏତେ ସଂଖ୍ୟକ ଦର୍ଶକଙ୍କୁ ଦେଖି ଖୁସି ଅନୁଭବ କରିଛନ୍ତି ରବିନା ଓ ମଡେଲ ସୃଷ୍ଟି।
बहुत बहुत बढ़िया लग रहा है। Thank you so much. I really had fun.
I am really looking forward कि मैं ये सिटी एक्सप्लोर करूँ और ज़्यादा, एंड I think जिस अवार्ड के फंक्शन के लिए मैं आई हूँ, I am really happy being here और बहुत अच्छा लग रहा है, बहुत मज़ा आ रहा है।
8 ବର୍ଷ ଧରି ରୁଚି ଫିଲ୍ମଫେୟାର ଆୱାର୍ଡ ଅନୁଷ୍ଠିତ ହୋଇଆସୁଛି। ତେବେ 2017 ବର୍ଷ ପାଇଁ 29 ଜଣ ପ୍ରତିଭାବାନ କଳାକାରଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.